ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହାତରେ ରହିଲା ଆଉ ମାତ୍ର 6 ଦିନ। ଭୋଟରଙ୍କୁ ମନାଇବା ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ସାଧାରଣତଃ ନିର୍ବାଚନ ସମୟ ଆସିଲେ ପ୍ରାର୍ଥୀ ଗାଁ ଗାଁ ବୁଲି ଭୋଟରଙ୍କ ଘରକୁ ଯାଇ ମନାଇଥାନ୍ତି। ଏମିତିକି ଗାଁ ଗାଁରେ ସଭା ସମିତି କରି ମନାଇବାକୁ ପ୍ରୟାସ କରିଥାନ୍ତି। ତେବେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଏବେ ନେତାମାନେ ଆପଣାଇଛନ୍ତି ଭିନ୍ନ ପନ୍ଥା। ଗାଁ ଗାଁ ବୁଲିବା ସହିତ ପ୍ରାର୍ଥୀଙ୍କ ନଜରରେ ଏବେ ସ୍ଥାନୀୟ ଅଞ୍ଚଳରେ ହେଉଥିବା ସାପ୍ତାହିକ ହାଟ। ହାଟକୁ ବିଭିନ୍ନ ଗାଁରୁ ଶତାଧିକ ବ୍ୟବସାୟୀ ଏବଂ ଲୋକ ଆସୁଥିବାରୁ ପ୍ରାର୍ଥୀ ବି ପ୍ରଚାର ଗାଡ଼ିରେ ଆସି ପ୍ରଚାର କରୁଛନ୍ତି। ତେବେ ଏହି ପ୍ରଚାର ନେଇ କୋରାପୁଟ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ନନ୍ଦପୁର ବ୍ଲକ ପାଡୁଆ ହାଟକୁ ଯାଇଥିଲେ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସ ବହୁବାର ଜୟ କରିଥିଲେ ମଧ୍ୟ ବିଗତ ଦିନରେ ବିଜେଡି ତାର ଗଡ଼ ଜିତିବା ପାଇଁ ସକ୍ଷମ ହୋଇଥିଲା। କିନ୍ତୁ ଏବେ ଦେଖାଯାଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ମଝିରେ ଏଣ୍ଟ୍ରି ମାରିଛି। ତ ତ୍ରିମୁଖୀ ଲଢ଼େଇ ହେଉଥିବା ଏ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜଣେ ଭିତରେ ଅଛନ୍ତି, ଯିଏକି ଏ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ। ତେବେ ଭୋଟରଙ୍କ ମତାମତ କ'ଣ ଅଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର, ଆସନ୍ତୁ ବୁଝିନେବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ ଗରମକୁ, ଉପର ଗରମ ସାଙ୍ଗେ ନିର୍ବାଚନ ଗରମ ବଢ଼ି ଚାଲିଛି। ତଥାପି ଆପଣ ଆଉ 11 ତାରିଖ ଦିନ ଭୋଟ ଦେବାକୁ ଯିବେ, କେଉଁ ଟାଇପ୍ର ମନସ୍ଥ କରିଛନ୍ତି, କେଉଁ ଟାଇପ୍ର ନେତା ଆପଣ ବାଛିବେ ଏବଂ କାହାକୁ ଭୋଟ ଦେବେ?
ଦେଖନ୍ତୁ, ଯେଉଁଟାକି ବିକାଶ ଚାଲିଛି, ବିକାଶ ସାଙ୍ଗରେ ଲୋକ ଅଛନ୍ତି। ଆଗାମୀ ନିର୍ବାଚନରେ ବିକାଶ ଯେ ଲୋକ କରିଚାଲିଛି ସେ ଲୋକ ହିଁ ମନସ୍ଥ କରିବେ ବୋଲିକି ସବୁ ଡିସାଇଡ଼୍ କରୁଛନ୍ତି। ହଁ, ମନସ୍ଥ କରିସାରିଲେଣି। ଯାହା ଲୋକ ନୂଆ ମୁହଁ ଚାହୁଁଛନ୍ତି, ଯେଉଁ ଲୋକ ନୂଆରେ ଆସୁଛନ୍ତି ସେ ନୂଆ ଲୋକକୁ ହିଁ ମନସ୍ଥ କରିବେ ବୋଲିକିରି ଲୋକମାନଙ୍କର ମନର ଧାରଣା ଆମେ ଶୁଣିବାକୁ ପାଉଛୁ। ଆଉ ବିକାଶ ଯେଉଁ ପ୍ରକାର ଚାଲିଛି, ସେ ବିକାଶ ସରକାରକୁ ଚିହ୍ନି ସାରିଛନ୍ତି। ଯେଉଁ ଲୋକ ବିକାଶ କରୁଛନ୍ତି ସେ ଲୋକ ବିକାଶ ସରକାରଙ୍କୁ ବିକାଶ ଆଗକୁ ଯେଉଁ ଲୋକ ସାଙ୍ଗରେ ଅଛନ୍ତି ସେ ଲୋକକୁ ସେଇ ପାର୍ଟିକୁ ଲୋକ ଚାହୁଁଛନ୍ତି।
ତ ବର୍ତ୍ତମାନ ତାଙ୍କ ଭାଷାରେ ବିକାଶକୁ ମୁଦ୍ଦା କରିଛନ୍ତି। ଲୋକମାନଙ୍କ ମନରେ ମାନସିକ ଭାବେ ପ୍ରସ୍ତୁତ ହୋଇସାରିଲେଣି ଯେ ବିକାଶ କିଏ କରିବ। ତଥାପି 11 ତାରିଖ ଦିନ ପୋଲିଂ ବୁଥରେ ସେମାନେ ତାଙ୍କର ମତ ସାବ୍ୟସ୍ତ କଲାବେଳକୁ ବିକାଶ ଦିଗକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ମୋ ସାଙ୍ଗେ ଅଛନ୍ତି ଗ୍ରାମାଞ୍ଚଳରୁ ଆସିଥିବା ଜଣେ ମତଦାତା, ତାଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆପଣ ହାଟପଦାରେ ଆସି ପହଞ୍ଚୁଛନ୍ତି, ହାଟରେ ଜୋରସୋରରେ ପ୍ରଚାର ଚାଲିଛି। ତ ବର୍ତ୍ତମାନ 11 ତାରିଖ ଦିନ ଭୋଟ ହେବ, ନିର୍ଣ୍ଣାୟକ ପରିସ୍ଥିତି ହେବ, 5 ବର୍ଷ ପାଇଁ ଆପଣଙ୍କର ମୂଲ୍ୟବାନ ଭୋଟ ଦେବେ, ତ କାହାକୁ ସରକାର ଗଢ଼ିବା ପାଇଁ ବାଛିବେ?
ଆଜ୍ଞା, ମୁଇଁ ତ ସେତେ କଥା କହିପାରିବି ନାହିଁ ଯେ ଆମକୁ ନବୀନ ବାବୁ ଯେତେ ସୁବିଧା କରିଛି ସେ ସୁବିଧା ଅନୁସାରେ ମୋର ତ ମୁଇଁ ଭୋଟ ଦେବାଟା ଦେବି।
ଆମେ ଯେ ଆଗରୁ ବଲରାମକେ ଦେଖବା ଲୋକ ତାଙ୍କୁ ଦେବୁ ବୋଲି ଚାହୁଁଛୁ।
କୋଉ ଟାଇପ୍ର
ବୋଲେ ଆମକେ ଯେ ବୋଲସନ୍ ଏବେ ଦେଲାନି ଖୋଲାନି ତାଙ୍କେ ଦେବୁ।
ଏବେ ଦେଖନ୍ତୁ, ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଆସିକି ଭୋଟ ମାଗୁଛନ୍ତି। ତ ନିର୍ଣ୍ଣାୟକ ପରିସ୍ଥିତି ଆପଣମାନେ ଦେବେ 11 ତାରିଖ ଦିନ। ତ 11 ତାରିଖ ଦିନ ଆପଣ ଯେଉଁ ଯିବେ, କେଉଁ ଟାଇପ୍ର ଲୋକଙ୍କୁ ଯେ ଏତେ ପ୍ରଚାର କଲେ ମଧ୍ୟ ଦେବା ପାଇଁ ଭାବୁଛନ୍ତି?
ବୋଲେ ସବୁ ବାଘ ବାଘ ଦେବେ, କେ ବିଜେଡ଼ି କେ ଦେବେ, କେ ବିଜେପି କେ ଦେବେ, କେ କଂଗ୍ରେସ କେ ଦେବେ, ଆଉ ସବୁ ଏକଥା ନାହିଁ।
ବିଜେଡି, ବିଜେପି, କଂଗ୍ରେସ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, 11 ତାରିଖ ଦିନ ମତଦାନ କେନ୍ଦ୍ରରେ ନିଜ ନିଜର ଭୋଟ ଦେଇକି ସେମାନେ ନିଶ୍ଚିତ ଭାବେ ସାବ୍ୟସ୍ତ କରିବେ, ଏହା ତ ରହିଛି ତାଙ୍କର ମୁଦ୍ଦା। ପାଡୁଆ ହାଟପଦାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।